ତ କହୁଛି ବାବା, ମୁଁ ଭୋଗ ଚୋରି କରିନି।
ଦେଖ ଦେଖ ପବିତ୍ର, ଦେଖ ତ ଝିଅ କେମିତି ଦିନ ଦି ପରେ ତ ମୁହଁ ଉପରେ ମିଛ କହୁଛି। ଭଲ କିନା ଦେଖ। ମୋ ଆଖି ସାମ୍ନାରେ ପୁରୋହିତ ଭୋଗ ନିବେଦନ କଲେ, ଆଉ ତାପରେ ମୁଁ ସେଠୁ ପଳେଇ ଆସିଲି। ଆଉ ଏବେ ଯାଇକି ମନ୍ଦିର ଭିତରେ ଦେଖିଲା ବେଳକୁ ଏଇ ଝୁଲାଟା ପଡିଛି ଆଉ ଭୋଗ ହାଣ୍ଡି ଖାଲି। ଆଉ ତା ଅର୍ଥ କଣ ହେଲା ମତେ କୁହ, କୁହ। ଏଇ ପାର୍ବତୀ ମନ୍ଦିରକୁ ଯାଇଥିଲା ଆଉ ଏହି ଭୋଗ ଚୋରି କରିଛି।
ମୁଁ ମନ୍ଦିରକୁ ଯାଇଥିଲି, କିନ୍ତୁ ତାପରେ ବି ମୁଁ କହୁଛି ମୁଁ ମନ୍ଦିରରୁ ଭୋଗ ଚୋରି କରିନି।
ଆଚ୍ଛା, ପୁଣି ତୁ ସେଇ କଥା କହୁଛୁ? ଆରେ ଆଜି ସକାଳୁ ତୋ ଆଉ ତୋ ଜେଜେ ଛଡା ମନ୍ଦିରକୁ କେହି ଯାଇନାହାନ୍ତି। ଯଦି ତୁ ଚୋରି କରିନୁ ତାହେଲେ ଆଉ ଚୋରି କିଏ କରିଛି? ତୋ ଜେଜେ?
ସନାତନ ଦାଦା, ମୋ ଜେଜେଙ୍କ ବିଷୟରେ ତମେ ଆଉ ଗୋଟେ ଶବ୍ଦ ବି କହିବନି, କହିଦଉଛି।
ଆଚ୍ଛା, ଚୋରି କରିକି ପୁଣି ନାଲି ଆଖି? ଆରେ କଣଟା ଭୁଲ କହୁଛି ମୁଁ? ଯୋଉଟା ସତ ସେଇଟା ହିଁ ମୁଁ କହୁଛି। ଯଦି ଚୋରି କରିଥିବୁ ତୁ କରିଥିବୁ, ନହେଲେ ତୋ ଜେଜେ କରିଥିବ। ତା ଛଡା ଆଉ କେହି କରିନଥିବେ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣ ଏଡେ ବଡ ମିଛ କଥା କଣ ପାଇଁ କହିଲେ?
ମିଛ ମାନେ?
ହଁ, ମିଛ କହିଲେ ଆପଣ। ଆପଣ ଯୋଉ ସମସ୍ତଙ୍କ ସାମ୍ନାରେ କହିଲେ ଯେ ସେମାନଙ୍କୁ ଆପଣ ଖାଇବା ଦେଇଛନ୍ତି, ଆପଣ କେତେବେଳେ ଦେଲେ? ସେଇଟା ତ ମୋ ମାର ଭୋଗ, ଆଉ ମାର ଭୋଗ ନାଁରେ ମିଛ କହିଲେ ପାପ ଲାଗିବ।
ତମେ ଗୋଟେ ପାଗଳି ନା କଣ?
ଡାକ୍ତର ବାବୁ, କହିଦଉଛି ମୁଁ, ଏଗୁଡା କିଛି ଭଲ ହଉନି। ହଁ, ଆପଣ ବଦ୍ଧ ପାଗଳ, ଆପଣ ପାଗଳ, ଆପଣ ବଦ୍ଧ ପାଗଳ, ଆଉ ଆପଣ ମିଛୁଆ ବି। ନହେଲେ ଆପଣ କଣ ଏତେ ବଡ ମିଛ କଥା କହିପାରିଥାନ୍ତେ?
ତମ ମୁଣ୍ଡରେ ଗୋବର ଭର୍ତ୍ତି ହେଇଛି, ବୁଝିଲ? ଗୋବର। ତମକୁ ବଞ୍ଚେଇବା ପାଇଁ ମୁଁ ସେଠି ମିଛ କହିଲି, ଜାଣିଛ? ତମେ ମତେ ଏବେ ମିଛ ସତ ପାଠ ପଢଉଛ?
ସେଇ କଥା ତ ମୁଁ ପଚାରୁଛି, ଆପଣ ମତେ ବଞ୍ଚେଇଲେ କାହିଁକି? ଆମ ଭିତରେ ତ ସବୁବେଳେ ଝଗଡା ହୁଏ, ଆପଣ ଚାହିଁଥିଲେ ସେଠୁ ଚାଲି ଯାଇ ପାରିଥାନ୍ତେ, ତା ନ କରି ଆପଣ ଇସି, ଏତେ କଥା ଭିତରେ ମୁଁ ତ ଭୁଲି ଯାଇଛି ଯେ ଆପଣଙ୍କୁ ମୋର ମୁହଁ ମୁଁ ଦେଖେଇବା କଥା ନୁହେଁ।
ଏସବୁ ବେକାର କଥା ବନ୍ଦ କର। ଏପଟକୁ ବୁଲ, କହୁଛି ନା, ବୁଲ ଏପଟକୁ। ମୋ ସାମ୍ନାକୁ ଚାହିଁ କଥା ହୁଅ। ଆରେ ଶୁଣ, ତମ ସହିତ ଥଟ୍ଟା ମଜା କରିବା ପାଇଁ ମୁଁ ତମକୁ ନେଇକି ଯାଉନି। କଣ ପାଇଁ ମିଛ କହିଲି ଆଉ କଣ ପାଇଁ ବଞ୍ଚେଇଲି ସେଇଟା ଏବେ ତମକୁ କହିବା ପାଇଁ ମୋ ପାଖରେ ବିଲକୁଲ ବି ସମୟ ନାହିଁ। ହେଲା, ମୋର ଏବେ ତମେ ଦରକାର, ଚଲ।
ମୋର ସେଇ ଗୋଟେ ଭୁଲ ପାଇଁ ମୁଁ ମୋ ପୁଅକୁ ମୋଠୁ ବହୁତ ଦୂରକୁ କରିଦେଇଛି। କେଜାଣି ସେ କେବେ ମୋତେ କ୍ଷମା କରିବ, ଏ ମା ପାଖକୁ ପୁଣି ଥରେ ଫେରି ଆସିବ। କହ ଶିବ, ମୁଁ ଖାଲି କ'ଣ ତୋର ଏ ଫଟୋ ସାଙ୍ଗରେ କଥା ହେଇ ମନ ବୁଝେଇବି? ମୁଁ ତୋ ମା, ଏ କଥା ତ ଭୁଲି ଯାନି। ତୋ ସହ ସାମ୍ନା ସାମ୍ନି କଥା ହେଇ ମୋ ମନ କଥା ମୁଁ ତୋତେ କହିପାରିବିନି। ମୋ ମମତା ବୋଳା ହାତ ତୋ ମୁଣ୍ଡରେ ମୁଁ ବୁଲେଇ ପାରିବିନି। କହ, କହ ଶିବ।
ଦେଖିଲୁ?
ମୁଁ ଆଉ କ'ଣ କିଛି କହିପାରିବି?
ଆଚ୍ଛା ରାଧା ମାଉସୀ, କାଲି ରାତିରେ ଏତେ ବଡ଼ ଘଟଣା ଘଟିଲା, ହେଲେ ମତେ ତ କାହିଁକି କିଛି କହିନାହାନ୍ତି?
ଏସବୁ ମଣିଷର କାମ ନୁହେଁ ପାର୍ବତୀ। କାଲି ରାତିରେ ଭୂତ ଆସିଥିଲା।
ଭୂତ?
ତିନି ଚାରିଟା ଭୂତ ଆସିଥିଲେ। ସେମାନଙ୍କ ଭିତରେ ଗୋଟେ ବାମନ ଭୂତ ଥିଲା। ମୁଁ ତା ମୁଣ୍ଡକୁ ଥାଳିରେ ମାରି ଫଟେଇ ଦେଇଛି।
କାଲି ରାତିରେ ନା ବାଙ୍ଗୁରୁ ଭାଇ ମୋ ବାବାଙ୍କୁ ଦେଖା କରିବା ପାଇଁ ଆସିଥିଲା। କୁଆଡେ ଗୋଟେ ବାଡିଆ ପିଟା ହବାକୁ ବୋଧେ ଯାଇଥିଲା, ଫେରିଲା ବେଳକୁ ନିଜ ମୁଣ୍ଡ ଫଟେଇକି ଆସିଛି। ଆଉ ହଁ, ଆଜି ରାତିରେ ପୁଣି ସେଇ ଜାଗାକୁ ଯିବା ପାଇଁ ତାକୁ କହିଛନ୍ତି।
ଏପର୍ଯ୍ୟନ୍ତ ଭଗବାନ ଥିଲେ, ଏବେ ପୁଣି ଭୂତମାନେ ବି ଆସିଲେଣି। ସତରେ ଅଭି, ଏ ଗାଁ ଲୋକମାନଙ୍କୁ ଦେଖିଲେ ନା ମତେ ପୁରା ଆଶ୍ଚର୍ଯ୍ୟ ଲାଗେ।
ଅବିଶ୍ୱାସ କରନ୍ତୁନି ଡାକ୍ତର ବାବୁ, ସତରେ ଭୂତ ଅଛି। କିନ୍ତୁ ଏ ଭୂତ ସେ ଭୂତ ନୁହେଁ।
ମାନେ କି କଣ ଏ ଭୂତ ସେ ଭୂତ ନୁହେଁ ମାନେ? ଦେଖିଲୁ ଦେଖିଲୁ ତ ଅଭି, ପୁଣି କିଛି ଗୋଟେ ଉଲ୍ଟା ପାଲ୍ଟା କଥା କହି ଚାଲିଗଲେ। ତୁ ଏଠା, ମୁଁ ଟିକେ ଆସୁଛି। ପାର୍ବତୀ, ପାର୍ବତୀ।
ଫାଇନାଲି ରାଧା ମାଉସୀ ଆଜି ଡିସଚାର୍ଜ ହେଇକି ହସ୍ପିଟାଲରୁ ଚାଲିଗଲେ। ସେ ପାର୍ବତୀ କ'ଣ ଆଜି କୋଉଠି ଦେଖାଉନାହାନ୍ତି? ସେ କ'ଣ ଆଜି ଆସିନାହାନ୍ତି କି?
ଶୁଣନ୍ତୁ, ଆପଣଙ୍କୁ କ'ଣ କରିବାକୁ ହବ। ଆପଣ ଆଜି ଠିକ ରାତି 10ଟା ବେଳେ ଗାଁ ବାହାରେ ଛିଡା ହେଇଥିବେ, ମୁଁ ଆସିବି ଆପଣଙ୍କୁ ନବା ପାଇଁ।
ଶିବ, କ'ଣ ହେଲା? କ'ଣ ଭାବୁଛୁ?
ନାଇଁ, କିଛି ନାହିଁ। ତୁ ଗୋଟେ କାମ କର ଅଭି, ତୁ ଆଜି ଘରୁ ପଳା।
ଘରକୁ ଚାଲିଯିବି? କ'ଣ ପାଇଁ?
ହଁ, ଏଠି ଆଉ କାମ କ'ଣ? ତୁ ଘରକୁ ଫେରିଯା, ମୁଁ ବି ଆଜି ଟାଉନ ପଳେଇବି।
ଆରେ ତୁ ଚାଲିଯିବୁ, ମୁଁ ଚାଲିଯିବି, ଏମିତିରେ ତ ହସ୍ପିଟାଲ ଫାଙ୍କା ପଡ଼ିବ ନା।
ଆରେ କହିଲି ପରା, ରହିବା କିଛି ଜରୁରୀ ନୁହଁ। ତୁ ବ୍ୟସ୍ତ ହନା, ଯାହାର କିଛି ଅସୁବିଧା ହବ ଆମର ତ ଏ ଡକ୍ଟର ଅଛନ୍ତି। ଯା, ତୁ ଘରକୁ ଯା, ଆରାମସେ ରେଷ୍ଟ ନେ। ମୁଁ ବି ଆଉ ଟିକେ ପରେ ବାହାରିବି।
ଓକେ, ଠିକ ଅଛି, ମୁଁ ତାହେଲେ ଆସୁଛି।
ଯା, ଦେଖିକି ଯିବୁ। ଓକେ, ମୁଁ ତାହେଲେ ଏବେ ଆସୁଛି।
ହଁ ସାର୍, ଆପଣ ଯାଆନ୍ତୁ, କିଛି ଅସୁବିଧା ନାହିଁ, ମୁଁ ସବୁ ଦେଖିନେବି। କିନ୍ତୁ ସାର୍ ଦେଖିକରି ଯିବେ, ରାସ୍ତାଘାଟ କଥା ତ।
ଆଜ୍ଞା, ମୁଁ ତାହେଲେ ଆସୁଛି।
ଆଜ୍ଞା ସାର୍।
ଏଇ, ତମେ ନର୍ମାଲି ମଣିଷ ଭଳିଆ ଗୋଟେ ଆସିପାରୁନ? ହଁ, ଭୂତଙ୍କ ଭଳିଆ ଆସୁଛ, ହସୁଛ କଣ ପାଇଁ?
ଜାଣିକି ଡାକିଲିନି, ମୁଁ ତ ଖାଲି ଦେଖିବାକୁ ଚାହୁଁଥିଲି ଯେ।
କଣ ଦେଖିବାକୁ ଚାହୁଁଛ?
କିଛି ନାହିଁ, କିଛି ନାହିଁ, ଯାହା ଦେଖିବା କଥା ମୁଁ ଦେଖି ସାରିଛି। ଛାଡ଼ନ୍ତୁ ସେସବୁ କଥା।
ଛାଡ଼ନ୍ତୁ ଛାଡ଼ନ୍ତୁ, ମାନେ କଣ ଦେଖିଛ ସେଇଟା ତ କୁହ। ଦେଖ, ମଶା କାମୁଡ଼ା ଖାଇ ଖାଇ ମୋ ମୁଣ୍ଡଟା ଅଲରେଡି ଗରମ ହେଇକି ଅଛି। ବେଶୀ ରଗାଉନି, ଯାହା ଦେଖିଛ ସତ ସତ କୁହ।
ଆପଣ ବହୁତ ଡରୁଆ। ଏତେ ବଡ ବଡ କଥା କହୁଥିଲେ ନା ଆପଣ, ଆପଣ ଭୂତ ଦେଖି ଡରିବେନି ବୋଲି, ହେଲେ ଆପଣ ମତେ ତ ଦେଖି ଡରିଗଲେ।
Shut up! ମୁଁ ଠିକ କହିଥିଲି, ମୁଁ ଭୂତମାନଙ୍କୁ ଜମା ବି ଡରେନି, ଆଉ ନା ମୁଁ ଭୂତଙ୍କୁ ବିଶ୍ୱାସ କରେ, ବୁଝିହେଲା?
ଆପଣ ତ ଡରୁଆ ମୁଁ ଜାଣିଲି, ଆପଣ ମିଛୁଆ ବି। ଏବେ ପରା ମୋ ସାମ୍ନାରେ ଆପଣ ଡରିଲେ, ଏଇ ସାଙ୍ଗେ ସାଙ୍ଗେ ଆପଣ ମତେ ମିଛ କହିଦଉଛନ୍ତି ଯେ ଆପଣ ଡରନ୍ତିନି।
ହଁ, ଡରିଥିଲି, ଡରିବାକୁ ତ ପଡିବ ନା। ତମେ ତ ଭୂତଙ୍କ ବଡ ବାପା, ତମେ ତ ବଡ ଭୂତ ନା।
ଇଏ ମୋର ପୁଣି ଅପମାନ କରୁଛନ୍ତି। ଆପଣଙ୍କ ସାଙ୍ଗରେ କଥା ବଢେଇ କିଛି ଲାଭ ନାହିଁ, ଆସନ୍ତୁ ମୋ ସାଙ୍ଗରେ।
ଏଇ ରୋ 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 ରୋ, ଆମେ ଯାଉଛେ କୁଆଡେ?
ଓହୋ, ଏତେ ପ୍ରଶ୍ନ କଣ ପଚାରୁଛନ୍ତି, ଚାଲନ୍ତୁ ମୋ ସାଙ୍ଗରେ।
ଆରେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ସେପଟେ କେଡେ ବଡ ଜଙ୍ଗଲ ଅଛି ଜାଣିଛ?
ଜାଣିଛି, କିନ୍ତୁ ଆମକୁ ସେଇ ବାଟେ ହିଁ ଯିବାକୁ ପଡିବ, ବୁଝିଲେ? ଚାଲନ୍ତୁ।
ଏଇ ପାର୍ବତୀ, ଝିଅଟାକୁ ସତରେ ପାରି ହବନି।
କଣ ହେଲା, ଆପଣ ଏମିତି କଣ ପାଇଁ ଦେଖୁଛନ୍ତି? ଆସନ୍ତୁ ଯିବା।
ଡାକ୍ତରଖାନା ପୁରା ସୁନସାନ ଅଛି। ଆଜି ରାତି ଭିତରେ ହିଁ ଆମକୁ କାମ କରିବାକୁ ପଡିବ। ମୁଁ କଥା ଦେଇଛି ମାନେ ଔଷଧ ଠିକ ସମୟରେ ନ ପହଞ୍ଚିଲେ ମୋ ପାଇଁ ବହୁତ ବଡ ଅସୁବିଧା ହେଇଯିବ।
ହଁ ହଁ ସାନ୍ତେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ବ୍ୟବସ୍ଥା କରିଦେବି।
ବାଙ୍ଗରୁ।
ଆଜ୍ଞା। ଆଜ୍ଞା, ମାଇଲେ କାହିଁକି?
ୟା ପରେ ଯଦି ଫଡ଼ଫଡ଼ ହବୁ ନା, ଅନେଇଲୁ, ଏଇଠି ମାଟି ଖୋଳିକି ପୋତି ଦେବି। କହିଲା କଣ ନା ସବୁ କାମ କରିଦେବି, ସବୁ କାମ। ଏଇ ଗଲା ଥର ବି ଯାଇଥିଲୁ, କଣ କଲୁ? ହଁ, କଣ କଲୁ? ଯେବେଠୁ ସେ ନୂଆ ଡାକ୍ତର ଆସିଛି ସବୁ କାମ ଏପଟ ସେପଟ ହେଇଯାଉଛି, ସବୁ କାମ। ତା ସହିତ ଯୋଡି ହେଇଛି ସେ ପାର୍ବତୀ। ଠିକ ଅଛି, ଆଜି ଖାଲି ମୋ ମେଡିସିନ କାମଟା ସରିଯାଉ, ତାପରେ ମୁଁ ସେ ପାର୍ବତୀର ଡେଣାଟାକୁ କାଟିଦେବି। ଆଉ ଏ ଡକ୍ଟର ଯଦି ଫଡ଼ଫଡ଼ ହବ, ତାକୁ ମୁଁ ବୁଝେଇଦେବି ଯେ
ସନାତନ ସାହୁ କିଏ?
ଏତେବେଳେ କି ଗୋଟେ ଭଲ କଥା କହିଛୁ ବାଙ୍ଗୁରୁ।
ଆରେ ମୂର୍ଖ, ତାଙ୍କ ପଛରେ ଧାଇଁ ନିଜ ଗୋଡ ହାତ କାହିଁ ଭାଙ୍ଗୁଛନ୍ତି ଆପଣ? ନିଜ ଗୋଡଟାକୁ ତ ବାଡେଇଲେ ବାଡେଇଲେ, ସେ ଭୂତ ମାନଙ୍କୁ ବି ସାବଧାନ କରି ପକେଇଲେ।
ଏଇ ବକିବାକୁ ପରିକା କଣ କଥାବାର୍ତ୍ତା କରୁଛ? ହଁ, ଏମାନେ ଭୂତ ଭୂତ ଏମାନେ? ଆରେ ଏମାନେ ପା ମଣିଷ।
ଆରେ ବାବା, ସେ କଥା ମୁଁ ବି ଜାଣିଛି। ମୁଁ ତ ଆପଣଙ୍କୁ ସେଇ କଥା କହୁଛି ଯେ ଏ ଭୂତ ସେ ଭୂତ ନୁହନ୍ତି ବୋଲି। ହଁ।
ଆଚ୍ଛା, ତାହେଲେ ଏମାନେ କିଏ ଆଉ ଏଠି କଣ କରିବା ପାଇଁ ଆସିଥିଲେ? ହଁ,
ଏମାନେ କାହିଁକି ଆସିଥିଲେ ସେ କଥା ତ ମୁଁ ଜାଣିନି, କିନ୍ତୁ ଏମାନେ କିଏ ସେ କଥା ମୁଁ ଭଲ ଭାବେ ଜାଣିଛି। ହଁ, ଏମାନେ ହଉଛନ୍ତି ସନାତନ ଦାଦାର ଲୋକ।
ମତେ ଯାହା ଲାଗୁଛି ଏଇଠି ନିଶ୍ଚୟ କିଛି ଗୋଟେ ଦାମୀ ଜିନିଷ ଅଛି, ଯାହାକୁ ନବା ପାଇଁ ସେମାନେ ଏଠିକି ଆସିଥିଲେ। ହଁ,
ଠିକ, ତମେ ଠିକ କହିଛ ପାର୍ବତୀ। ଏ ସନାତନ ଉପରୁ ମୋର ପ୍ରଥମ ଦିନରୁ ହିଁ ଡାଉଟ ଥିଲା। ଆଉ ତମେ ବିଶ୍ୱାସ କରିବନି, ମୁଁ ଏ ହସ୍ପିଟାଲକୁ ଯେବେଠୁ ଆସିଛି ସେବେଠୁ କିଛି ନା କିଛି ଗୋଟେ ଅଦ୍ଭୁତ ଘଟଣା ହଉଛି। ଆଜି କ୍ଲିୟର ହେଇଗଲି, ସେ ସନାତନ କିଛି ନା କିଛି ଗୋଟେ 2 ନମ୍ବର ବିଜନେସରେ ଅଛି।
ସେମାନେ ବହୁତ ଖରାପ ଲୋକ ଡାକ୍ତର ବାବୁ। ସେମାନେ ରାଧା ମାଉସୀକୁ ବି ମାରିବାକୁ ଚେଷ୍ଟା କରୁଥିଲେ।
ଯୋଉମାନେ ଖରାପ, ମୁଁ ତାଙ୍କ ପାଇଁ ବହୁତ ଖରାପ ହେଇଯାଏ ପାର୍ବତୀ। ଆଉ ମୁଁ ପ୍ରଥମରୁ କହିଛି, ଯୋଉମାନେ ଏସବୁ କାମ କରୁଛନ୍ତି, ଯଦି ମୁଁ ତାଙ୍କୁ ଧରି ପାରିଲି ତାଙ୍କୁ ମୁଁ ମୋଟେ ଛାଡ଼ିବିନି ପାର୍ବତୀ। ଆଜି ସେ ସନାତନ ସାହୁ ଜାଣିବ ଏ ଶିବ ତ୍ରିପାଠୀ କିଏ।
ହେ ଭଗବାନ, ଏବେ ମୁଁ କଣ କରିବି? ଡାକ୍ତର ବାବୁଙ୍କ ଆଖି ଦିଟା ତ ରାଗରେ ଏକଦମ ଜଳୁଛି। ଏ ରାଗ ତ ମୋଟେ ଭଲ ନୁହେଁ। ଏ ମା, କିଛି ଆଉ ବିପଦ ଆସିବନି ତ?
ତମେ ଏଠି ଅପେକ୍ଷା କର ପାର୍ବତୀ, ମୁଁ ଆସୁଛି।
ଡାକ୍ତର ବାବୁ, ଆପଣ କୁଆଡେ ଯାଉଛନ୍ତି?
ସେ ସନାତନ ସାହୁର ଖବର ନେବାକୁ ଯାଉଛି।
ଡାକ୍ତର ବାବୁ, ମୋ କଥା ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଅନୁରୋଧ କରୁଛି। କଣ ଯେ କୁହନ୍ତି ଆପଣଙ୍କ ଭାଷାରେ? ହଁ, ପ୍ଲିଜ ପ୍ଲିଜ ଡାକ୍ତର ବାବୁ, ଆପଣ ଏମିତି ରାଗନ୍ତୁନି ଆଉ ରାଗିକି ଏଠୁ ଏମିତି ଯାଆନ୍ତୁନି।
ଯାଆନ୍ତୁନି? ଯାଆନ୍ତୁନି ମାନେ? ନା, ତମେ ଜାଣିନ ପାର୍ବତୀ, ଆଜି ସେ ସନାତନ ସରପଞ୍ଚକୁ ମୁଁ ଛାଡ଼ିବିନି।
ଡାକ୍ତର ବାବୁ, ଆପଣ ରାଗନ୍ତୁନି। କଣ ହେଲା, ଆପଣ ଏମିତି କଣ ପାଇଁ ଦେଖୁଛନ୍ତି? ଆସନ୍ତୁ ଯିବା।
ଡାକ୍ତରଖାନା ପୁରା ସୁନସାନ ଅଛି। ଆଜି ରାତି ଭିତରେ ହିଁ ଆମକୁ କାମ କରିବାକୁ ପଡିବ। ମୁଁ କଥା ଦେଇଛି ମାନେ ଔଷଧ ଠିକ ସମୟରେ ନ ପହଞ୍ଚିଲେ ମୋ ପାଇଁ ବହୁତ ବଡ ଅସୁବିଧା ହେଇଯିବ।
ହଁ ହଁ ସାନ୍ତେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ବ୍ୟବସ୍ଥା କରିଦେବି।
ବାଙ୍ଗରୁ।
ଆଜ୍ଞା। ଆଜ୍ଞା, ମାଇଲେ କାହିଁକି?
ୟା ପରେ ଯଦି ଫଡ଼ଫଡ଼ ହବୁ ନା, ଅନେଇଲୁ, ଏଇଠି ମାଟି ଖୋଳିକି ପୋତି ଦେବି। କହିଲା କଣ ନା ସବୁ କାମ କରିଦେବି, ସବୁ କାମ। ଏଇ ଗଲା ଥର ବି ଯାଇଥିଲୁ, କଣ କଲୁ? ହଁ, କଣ କଲୁ? ଯେବେଠୁ ସେ ନୂଆ ଡାକ୍ତର ଆସିଛି ସବୁ କାମ ଏପଟ ସେପଟ ହେଇଯାଉଛି, ସବୁ କାମ। ତା ସହିତ ଯୋଡି ହେଇଛି ସେ ପାର୍ବତୀ। ଠିକ ଅଛି, ଆଜି ଖାଲି ମୋ ମେଡିସିନ କାମଟା ସରିଯାଉ, ତାପରେ ମୁଁ ସେ ପାର୍ବତୀର ଡେଣାଟାକୁ କାଟିଦେବି। ଆଉ ଏ ଡକ୍ଟର ଯଦି ଫଡ଼ଫଡ଼ ହବ, ତାକୁ ମୁଁ ବୁଝେଇଦେବି ଯେ
ସନାତନ ସାହୁ କିଏ।
ଏ ଏତେବେଳେ କି ଗୋଟେ ଭଲ କଥା କହିଛୁ ବାଙ୍ଗୁରୁ।
ଆରେ ମୂର୍ଖ, ତାଙ୍କ ପଛରେ ଧାଇଁ ନିଜ ଗୋଡ ହାତ କାହିଁ ଭାଙ୍ଗୁଛନ୍ତି ଆପଣ? ନିଜ ଗୋଡଟାକୁ ତ ବାଡେଇଲେ ବାଡେଇଲେ, ସେ ଭୂତ ମାନଙ୍କୁ ବି ସାବଧାନ କରି ପକେଇଲେ।
ଏ ବକିବାକୁ ପରିକା କଣ କଥାବାର୍ତ୍ତା କରୁଛ? ହଁ, ଏମାନେ ଭୂତ? ଭୂତ ଏମାନେ? ଆରେ ଏମାନେ ପା ମଣିଷ।
ଆରେ ବାବା, ସେ କଥା ମୁଁ ବି ଜାଣିଛି। ମୁଁ ତ ଆପଣଙ୍କୁ ସେଇ କଥା କହୁଛି ଯେ ଏ ଭୂତ ସେ ଭୂତ ନୁହନ୍ତି ବୋଲି। ହଁ,
ଆଚ୍ଛା, ତାହେଲେ ଏମାନେ କିଏ ଆଉ ଏଠି କଣ କରିବା ପାଇଁ ଆସିଥିଲେ? ହଁ।
ଏମାନେ କାହିଁକି ଆସିଥିଲେ ସେ କଥା ତ ମୁଁ ଜାଣିନି, କିନ୍ତୁ ଏମାନେ କିଏ ସେ କଥା ମୁଁ ଭଲ ଭାବେ ଜାଣିଛି। ହଁ, ଏମାନେ ହଉଛନ୍ତି ସନାତନ ଦାଦାର ଲୋକ। ଆଉ ମତେ ଯାହା ଲାଗୁଛି ଏଇଠି ନିଶ୍ଚୟ କିଛି ଗୋଟେ ଦାମୀ ଜିନିଷ ଅଛି ଯାହାକୁ ନବା ପାଇଁ ସେମାନେ ଏଠିକି ଆସିଥିଲେ। ହଁ,
ଠିକ, ତମେ ଠିକ କହିଛ ପାର୍ବତୀ। ଏ ସନାତନ ଉପରୁ ମୋର ପ୍ରଥମ ଦିନରୁ ହିଁ ଡାଉଟ ଥିଲା। ଆଉ ତମେ ବିଶ୍ୱାସ କରିବନି, ମୁଁ ଏ ହସ୍ପିଟାଲକୁ ଯେବେଠୁ ଆସିଛି ସେବେଠୁ କିଛି ନା କିଛି ଗୋଟେ ଅଦ୍ଭୁତ ଘଟଣା ହଉଛି। ଆଜି କ୍ଲିୟର ହେଇଗଲି, ସେ ସନାତନ କିଛି ନା କିଛି ଗୋଟେ ଦି ନମ୍ବର ବିଜନେସରେ ଅଛି।
ସେମାନେ ବହୁତ ଖରାପ ଲୋକ ଡାକ୍ତର ବାବୁ। ସେମାନେ ରାଧା ମାଉସୀକୁ ବି ମାରିବାକୁ ଚେଷ୍ଟା କରୁଥିଲେ।
ଯୋଉମାନେ ଖରାପ, ମୁଁ ତାଙ୍କ ପାଇଁ ବହୁତ ଖରାପ ହେଇଯାଏ ପାର୍ବତୀ। ଆଉ ମୁଁ ପ୍ରଥମରୁ କହିଛି, ଯୋଉମାନେ ଏସବୁ କାମ କରୁଛନ୍ତି, ଯଦି ମୁଁ ତାଙ୍କୁ ଧରି ପାରିଲି ତାଙ୍କୁ ମୁଁ ମୋଟେ ଛାଡ଼ିବିନି ପାର୍ବତୀ। ଆଜି ସେ ସନାତନ ସାହୁ ଜାଣିବ ଏ ଶିବ ତ୍ରିପାଠୀ କିଏ।
ହେ ଭଗବାନ, ଏବେ ମୁଁ କଣ କରିବି? ଡାକ୍ତର ବାବୁଙ୍କ ଆଖି ଦିଟା ତ ରାଗରେ ଏକଦମ ଜଳୁଛି। ଏ ରାଗ ତ ମୋଟେ ଭଲ ନୁହେଁ। ଏ ମା, କିଛି ଆଉ ବିପଦ ଆସିବନି ତ?
ତମେ ଏଠି ଅପେକ୍ଷା କର ପାର୍ବତୀ, ମୁଁ ଆସୁଛି।
ଡାକ୍ତର ବାବୁ, ଆପଣ କୁଆଡେ ଯାଉଛନ୍ତି?
ସେ ସନାତନ ସାହୁର ଖବର ନେବାକୁ ଯାଉଛି।
ଡାକ୍ତର ବାବୁ, ମୋ କଥା ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଅନୁରୋଧ କରୁଛି। କଣ ଯେ କୁହନ୍ତି ଆପଣଙ୍କ ଭାଷାରେ? ହଁ, ପ୍ଲିଜ ପ୍ଲିଜ ଡାକ୍ତର ବାବୁ, ଆପଣ ଏମିତି ରାଗନ୍ତୁନି ଆଉ ରାଗିକି ଏଠୁ ଏମିତି ଯାଆନ୍ତୁନି।
ଯାଆନ୍ତୁନି? ଯାଆନ୍ତୁନି ମାନେ? ନା, ତମେ ଜାଣିନ ପାର୍ବତୀ, ଆଜି ସେ ସନାତନ ସରପଞ୍ଚକୁ ମୁଁ ଛାଡ଼ିବିନି।
ଡାକ୍ତର ବାବୁ, ଆପଣ ରାଗନ୍ତୁନି।
କଣଟା ମୁଁ ଭୁଲ କହିଲି? ହଁ, ସତୀ ସାବିତ୍ରୀ ଦେଖି ହଉଛୁ ତ ଜେଜେ, ତୋ ପରି ଗୋଟେ ବାଜେ ଝିଅ ପାଇଁ ମତେ ବଡ ବଡ କଥା କୁହନ୍ତି, ମତେ ଡରାନ୍ତି। ଦେଖ ପାର୍ବତୀ, ମୁଁ ତୋ ପୁରା ପରିବାରକୁ ଏ ଗାଁରୁ ବାହାର କରିଦେବି, ବାହାର କରିଦେବି। ଆଉ ଯଦି ମୁଁ ତତେ ଏ ଗାଁରୁ ନ ବାହାର କରିଦେଇଛି, ମନେ ରଖ, ମୋ ନାଁଟା ବି ସନାତନ ସାହୁ ନୁହଁ।
ତମେ ଇଏ କଣ କହୁଛ ସନାତନ ଦାଦା? ମୁଁ ତ ସେମିତି କିଛି ବି ଖରାପ କାମ କରିନି।
ଦେଖ ପାର୍ବତୀ, ତୁ ମୋ ସହିତ ଯୁକ୍ତି କରନା। ଏ ବନ୍ଦ କର, ବନ୍ଦ କର ସେ କୁମ୍ଭୀର କାନ୍ଦଣା, ମତେ ସେଗୁଡ଼ା ଦେଖାନା।
ସନାତନ ବାବୁ, ଆପଣ ଟିକେ ଅଧିକା କଥା କହୁଛନ୍ତି।
ନା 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 ଡାକ୍ତର ବାବୁ, ମୁଁ ଜମାରୁ ବି ବେଶୀ କଥା କହୁନି। ଆପଣ ଜାଣିନାହାନ୍ତି ଡାକ୍ତର ବାବୁ, ଏଇ ଝିଅଟା ବହୁତ ଚାଲାକ, ବହୁତ। ତାର ଏଇ ସରଳିଆ ମୁହଁ ଦେଖିକି ଆପଣ ଫସିଗଲେ ନା? ହଁ, କୁହନ୍ତୁ, ଫସିଗଲେ ନା? ଡାକ୍ତର ବାବୁ, ତା ମୁହଁକୁ ଜମାରୁ ବି ଦେଖନ୍ତୁନି, ପୁରା ଦୋଗାତିଆ ଝିଅ ଇଏ। ମୁଁ ଆପଣଙ୍କୁ ସାବଧାନ କରିଦଉଛି। ଶୁଣନ୍ତୁ ଡାକ୍ତର ବାବୁ, ଏଇ ଏ ଝିଅ ଆପଣଙ୍କୁ ବଶ କରିବାକୁ ଚାହୁଁଛି।
କଣ ସବୁ ବାଜ୍ୟ କଥାବାର୍ତ୍ତା କରୁଛନ୍ତି ସନାତନ ବାବୁ? ମତେ ବଶ କରିବା ଏତେ ସହଜ ନୁହଁ।
ଡାକ୍ତର ବାବୁ, ସେମିତି ସମସ୍ତେ ଭାବନ୍ତି, କାହିଁକି ନା ଏମିତି ଝିଅର ଚାଲାକି ବୁଝିବା ପାଇଁ ଆପଣଙ୍କୁ ସମୟ ଲାଗିବ। ଇଏ ତା ନିଜକୁ ମାର ବଡ ଭକ୍ତ ବୋଲି ଭାବୁଛି ନା? ଏ ପାର୍ବତୀ, ତୁ କଣ ଭାବୁଛୁ? ଡାକ୍ତର ବାବୁଙ୍କୁ ତୋ ଜାଲରେ ଫସେଇକି ଆମ ଗାଁ ନାଟାକୁ ବଦନାମ କରିବା ପାଇଁ ଚାହୁଁଛୁ? ଏ ଶୁଣ, ତୋର ଏସବୁ ରଙ୍ଗ ଢଙ୍ଗ ବିଷୟରେ ମୁଁ ଆଗରୁ ଜାଣିଛି। ହେଲେ ଡାକ୍ତର ବାବୁ ଏ ବିଷୟରେ କିଛି ଜାଣିନାହାନ୍ତି।
Just shut up! Just shut up! ତମେ ଠିକ କରିଛ। ଆକ୍ଚୁଆଲି ମଝିରେ ମଝିରେ ମୋ ମୁଣ୍ଡଟା ଏତେ ଜୋରରେ ଗରମ ହେଇଯାଏ ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି। ତମେ ଯଦି ଆଜି ମତେ ଠିକ ଟାଇମରେ ଶାନ୍ତ କରିନଥାନ୍ତ, ତାହେଲେ ହୁଏତ ମୋ ଦ୍ୱାରା ଆଜି ଗୋଟେ ବହୁତ ବଡ଼ ଭୁଲ ହେଇଯାଇଥାନ୍ତା। ଯୋଉଟା ବି ହେଇଥାନ୍ତା କିଛି ଠିକ ହେଇନଥାନ୍ତା। କିନ୍ତୁ ହଁ, ରାଗଟା ଟିକେ କମି ଯାଇଛି। କିନ୍ତୁ ତା ମାନେ ନୁହେଁ ଯେ ମୁଁ ସେ ଘଟଣାକୁ ପୁରା ଭୁଲି ଯାଇଛି। ସେ ସନାତନ ସାହୁକୁ ମୁଁ ଉଚିତ ଶିକ୍ଷା ଦେବି, ଆଉ ନିଶ୍ଚୟ ଦେବି। ସେମାନଙ୍କ ସବୁ ଖରାପ କାମ ବିଷୟରେ ମୁଁ ଜାଣିସାରିଛି। ଲିମିଟ କ୍ରସ୍ କରିସାରିଲେଣି ସେମାନେ। ଏନିୱେଜ, ଶୁଣ ପାର୍ବତୀ, ଏସବୁ ଚକ୍କରରେ ବହୁତ ଲେଟ୍ ହେଇଗଲାଣି। ତମେ ପ୍ଲିଜ ଏବେ ଘରକୁ ଯାଅ।
ହଁ, ମୁଁ ଘରକୁ ଯିବି, କିନ୍ତୁ ସମସ୍ତେ ଘରେ ଜାଣିଛନ୍ତି ଯେ ସକାଳ ବେଳାଟା ମୁଁ ମନ୍ଦିରରେ ଥାଏ, ତେଣୁ କିଛି ଅସୁବିଧା ହବନି।
ହଁ, ବଟ୍ ସବୁ ପରେ ବି ମତେ ଯାହା ଲାଗୁଛି ତମକୁ ଏବେ ଘରକୁ ଯିବା ଉଚିତ, କାହିଁକି ନା ଅଲରେଡି ବହୁତ ସମୟ ହେଲାଣି ତମେ ବାହାରେ ଅଛ ପାର୍ବତୀ।
ଗୋଟେ କଥା କହିବି ଡାକ୍ତର ବାବୁ?
କି କଥା?
ବାପରେ ବାପ, ଆପଣ ଏତେ ରାଗି! ମୁଁ ତ ଯାହା ଦେଖିଲି ରାଗିଗଲେ ଆପଣଙ୍କର ହୋସ୍ ନଥାଏ। ଆପଣ ଜାଣିଛନ୍ତି ଆଜି ଆପଣ କଣ କରୁଛନ୍ତି? କେତେ ବଡ ଡାଳଟା ଭାଙ୍ଗିଦେଲେ ଆପଣ। ତାପରେ ସନାତନ ଦାଦାଙ୍କ ପଛରେ କେତେ ଜୋର ଦୌଡ଼ିଲେ ତାଙ୍କୁ ମାରିବା ପାଇଁ। ଭାଗ୍ୟ ଭଲ ସନାତନ ଦାଦାଙ୍କ ମୁଣ୍ଡରେ ସେ ଡାଳଟା ବାଜିନି, ନହେଲେ ତ ତାଙ୍କ ମୁଣ୍ଡ ପୁରା ଫାଟି ଯାଇଥାନ୍ତା। ଆଉ ତାପରେ ବି ଆପଣଙ୍କର ରାଗ ଶାନ୍ତ ହେଇନଥିଲା, ତାଙ୍କୁ ମାରିବେ ବୋଲି କହୁଥିଲେ। ଯା ହଉ, ମା ମତେ ଠିକ ସମୟରେ ବୁଦ୍ଧି ଦେଲା।
ମା ବୁଦ୍ଧି ଦେଲେ? ଆଚ୍ଛା, କି ବୁଦ୍ଧିଟା ଦେଲେ?
ହଁ, ମା ହିଁ ତ ମତେ କହିଲା ଯେ ଆପଣଙ୍କ ମୁଣ୍ଡରେ ପାଣି ଢାଳି ଦେବି।
ପାର୍ବତୀ, ତମେ ବୋଧେ ଜମା ବି ସୁଧୁରିବନି।
ହେଇ ଦେଖ, ମୁଁ କଣ କଲି ଯେ?
ଏତେ ଅନ୍ଧବିଶ୍ୱାସ ଭଲ ନୁହଁ ପାର୍ବତୀ। ପାର୍ବତୀ, ତମେ ଜଣେ ଭଲ ଝିଅ, କିନ୍ତୁ ସବୁବେଳେ ମା ମା କଣ ପାଇଁ ହୁଅ ମୁଁ ଟିକେ ଶୁଣେ। ତମେ ଜାଣିଛ, ମୋର ଜଣେ ପିଉସୀ ମା ଅଛନ୍ତି, ଆଉ ସମସ୍ତେ ତାଙ୍କୁ ଶୈଳମା ବୋଲି ଡାକନ୍ତି।
ଜାଣିବିନି କେମିତି ଯେ? ମୁଁ ଜାଣିଛି, ସିଏ ତ ମାର ଅଂଶ।
ଆରେ ସେଇଠି ତମ ସମସ୍ୟା ପାର୍ବତୀ। ଏସବୁ ଅବତାର ଫବତାର ସବୁ ବାଜ୍ୟ କଥା, ଭୁଲ ଧାରଣା, ଏ ସବୁ ମିଛ। ଦେଖ ପାର୍ବତୀ, ମୋ ପିଉସୀ ମା ଜଣେ ଷ୍ଟ୍ରଙ୍ଗ ଲେଡି, ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ, ତାଙ୍କୁ ବହୁତ ଭଲ ପାଏ, ତାଙ୍କର କୌଣସି କଥାକୁ ମୁଁ ମନା କରିପାରେନି। କିନ୍ତୁ ଯେତେବେଳେ ବି ଅନ୍ଧବିଶ୍ୱାସ କଥା ସାମ୍ନାକୁ ଆସେ, ମୁଁ ତାଙ୍କୁ ଜମା ବି ସପୋର୍ଟ କରେନି ପାର୍ବତୀ। ଆଉ ତମ କ୍ଷେତ୍ରରେ ବି ଠିକ ସେଇଆ ହିଁ ହଉଛି।
ଅନ୍ଧବିଶ୍ୱାସ ରକ୍ତ ଝରାଏ, ଏକଥା ସତ। ଆଉ ଏ କଥା ବି ସତ ଯେ ବିଶ୍ୱାସ ମଣିଷକୁ ଜୀବନ ଦିଏ। ଆପଣ ଯୋଉ ଚିକିତ୍ସା କରୁଛନ୍ତି ସେଇଟା ବି ତ ଗୋଟେ ବିଶ୍ୱାସରେ କରୁଛନ୍ତି ନା? ଯଦି ବିଶ୍ୱାସ ନଥାନ୍ତା ତାହେଲେ ତ ଆପଣଙ୍କର ଚିକିତ୍ସା ଉପରେ ଆପଣଙ୍କର ଆସ୍ଥା ନଥାନ୍ତା। ବିଶ୍ୱାସ କରିବାକୁ ହବ ଡାକ୍ତର ବାବୁ, ବିନା ବିଶ୍ୱାସରେ ଏ ଦୁନିଆ ଚାଲେନି। କିନ୍ତୁ ଆପଣଙ୍କ ବିଶ୍ୱାସ ଠିକ ଆଉ ମୋ ବିଶ୍ୱାସଟା ଯେ ଭୁଲ, ଏକଥା ଆପଣଙ୍କୁ କିଏ କହିଲା? ଦେଖନ୍ତୁ ଡାକ୍ତର ବାବୁ, ମୁଁ ଆପଣଙ୍କୁ ଶେଷ ଥର ପାଇଁ ବୁଝେଇ ଦଉଛି, ଏ ଦୁନିଆରେ ଯାହା ବି ସବୁ ହୁଏ ମୋ ମା ଇଚ୍ଛାରେ ହୁଏ। ଆପଣ ଯାହା କରନ୍ତି ସେସବୁ ବି ମାର ଇଚ୍ଛାରେ ହୁଏ। ହଁ, ଅବଶ୍ୟ ଗୋଟେ ଫରକ ଅଛି, ଆପଣ ପ୍ରତି କଥାରେ ମାକୁ ଅପମାନ କରନ୍ତି, କିନ୍ତୁ ମା ସେ ସବୁକୁ ଶୁଣି ହସିଦିଏ।
ଓ ଆଚ୍ଛା, ଏମିତି କଥା ତାହେଲେ। ତମ କଥା ଅନୁସାରେ ଯଦି ସବୁ କଥା ମାଙ୍କ ଇଚ୍ଛାରେ ହୁଏ, ତାହେଲେ ଏଇଟା ବି ଧରିନିଅ ମୁଁ ଯୋଉ ଗାଳି ଦଉଛି ସେଇଟା ବି ମାଙ୍କର ଇଚ୍ଛା। କଣ ଏବେ ଖୁସି ତ?
ଠିକ କଥା ତ, ମୋ ମୁଣ୍ଡରେ କାହିଁ ଏ କଥା ପଶିନି। ମା ଯଦି ନ ଚାହିଁବ ତାହେଲେ କଣ ଆପଣ ମାକୁ ଅପମାନ କରିପାରିବେ? ମୋଟେ ନୁହେଁ। ତାହେଲେ ଠିକ ଅଛି, ମୁଁ ଆଉ ଆପଣଙ୍କ ଉପରେ ରାଗିବିନି। ଆପଣ ମାକୁ ଯାହା କହିବା କଥା କୁହନ୍ତୁ, ମୋର କିଛି ଅସୁବିଧା ନାହିଁ। ଧେତ୍, ମୁଁ କେତେ ବଡ ବୋକି, ଫାଲତୁଟାରେ ମୁଁ ଆପଣଙ୍କ ସାଙ୍ଗେ ଝଗଡ଼ା କରୁଥିଲି।
ଆରେ ଇଏ ତ ଗୋଟେ ସେକେଣ୍ଡରେ ମତେ ମା ହାତରେ କଣ୍ଢେଇ କରିଦେଲେ। ଶୁଣ, ଅନ୍ୟ କାହା ଉପରେ କଣ ହୁଏ ସେ କଥା ମୁଁ ଜାଣିନି, କିନ୍ତୁ ହଁ, ମୋ ଉପରେ ମାଙ୍କର କୌଣସି ବି ଇଚ୍ଛା ଚାଲେନି, ଏଇଟା ମନେ ରଖ।
ହଁ, କହିଦେଲେ ଖାଲି ହେଇଗଲା? ହେଲେ ଆପଣ ତ ଏଇଟା ନିଜ ମୁହଁରେ ମାନିଲେ ନା କି ଯାହା ହୁଏ ସବୁ ମାର ଇଚ୍ଛାରେ ହୁଏ। ଇଏ ଡାକ୍ତର ବାବୁ ମାନିଗଲେ, ଡାକ୍ତର ବାବୁ ମାନିଗଲେ, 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 ମା ଇଚ୍ଛାରେ ସବୁ ହୁଏ, ମାନିଗଲେ, ମାନିଗଲେ, ଡାକ୍ତର ବାବୁ ମାନିଗଲେ।
ଏଇ ଦେବୀ ତ ଗୋଟେ କଣ ଏସବୁ?
ଦେବୀ ଯେ ଗୋଟେ କଣ? ହଁ, ଆପଣ ତ ମାନିଗଲେ। ମୁଁ ସମସ୍ତଙ୍କୁ କହିଦେବି ଡାକ୍ତର ବାବୁ ମାନିଗଲେ, ଡାକ୍ତର ବାବୁ ମାନିଗଲେ, ଡାକ୍ତର ବାବୁ ମାନିଗଲେ।
ଏକଦମ ପାଗଳି ଝିଅଟା।
ଆପଣ ତ ଏଇ ଟିକେ ଆଗରୁ କହିଥିଲେ ନା ଯେ ଆପଣଙ୍କୁ ମାର ପ୍ରସାଦ ଭଲ ଲାଗୁଛି, ଆଉ ଆପଣ ଖାଇ ବି ଦେଇଛନ୍ତି। ଆପଣ ସକାଳେ ମାକୁ ମାନିଲେ, ଦ୍ୱିପହରେ ମାର ପ୍ରସାଦ ବି ଖାଇଲେ, ଆପଣ ତ ମାର ଭକ୍ତ ହେଇଗଲେ ଡାକ୍ତର ବାବୁ। ହଁ, ଏମିତି ହୁଏ, ସବୁ ତ ସେଇ ମାର ମାୟା ନା। ମା ଲୋ ମା, ଶେଷରେ ତ ଡାକ୍ତର ବାବୁଙ୍କ ମୁଣ୍ଡରେ ବୁଦ୍ଧି ଦେଲୁ। ଯାହା ହଉ।
ଏଇ ତମର ଏତେ ସାହସ? ହଁ, ତମେ ମତେ ଟିଜ୍ କରୁଛ?
କଣ କରିବେ ଆପଣ?
କଣ କରିବି, କଣ କରିବି? କଣ ହେଲା
ଆପଣ ମତେ ଛୁଇଁ ପାରିବେନି।
ପାର୍ବତୀ? ରୁହ ରୁହ ରୁହ, ସେଇଠି ରୁହ, ଛିଡା ହୁଅ ସେଇଠି,
ରହିବିନି, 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 ଜମା ବି ନୁହେଁ। ଆପଣ ମତେ ଛୁଇଁ ବି ପାରିବେନି, ଜମା ବି ନୁହେଁ।
ରୁହ କହୁଛି ନା। ଆରେ ସକାଳଠୁ ମତେ ଡିଷ୍ଟର୍ବ, ସେଇଠି ଛିଡା ହୁଅ।
ଆପଣ ମତେ ଧରି ପାରିବେନି ଡାକ୍ତର ବାବୁ। ପାଣିରେ ଗୋଟେ କୁମ୍ଭୀର ଅଛି।
What is this? ପାଣିରେ ଗୋଟେ କୁମ୍ଭୀର ଅଛି ମାନେ କି କୁମ୍ଭୀର?
ପରେ ବୁଝିବି ଡାକ୍ତର ବାବୁ, ମତେ ଧରନ୍ତୁ।
ଯୋଉଠି କହୁଛି ସେଇଠି ଛିଡା ହୁଅ, ବେଶୀ ବଦମାସି କରନି। ରୁହ ରୁହ ପାର୍ବତୀ।
ଜମା ବି ନୁହେଁ, ଜମା ନା।